ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ଜ୍ୟୋତିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଘରେ ତ୍ରିନାଥ ମେଳା ହେଉଛି। ପ୍ରତି ସଂକ୍ରାନ୍ତିରେ ଘରେ ତ୍ରିନାଥ ମେଳା କରାଯାଏ। ତ୍ରିନାଥ ମେଳା କଲେ ବହୁତ ଲାଭ ମିଳେ। ଆପଣମାନଙ୍କୁ ସେ କଥା ମୁଁ କହିବି ଭିଡ଼ିଓରେ। ଚାଲନ୍ତୁ, କେମିତି ମେଳା ହେଉଛି ଦେଖିବା। ତ୍ରିନାଥ ମେଳାରେ ମୁଖ୍ୟତଃ ଆମେ ତିନି ଠାକୁରଙ୍କୁ ଆବାହନ କରିଥାଉ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ୍ରିନାଥ ମେଳା କରିବା ଦ୍ୱାରା ତିନି ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ଲାଗିକି ରହିଥାଏ। ତେଣୁକରି ପ୍ରତି ସଂକ୍ରାନ୍ତିରେ ତ୍ରିନାଥ ମେଳାଟେ କରିବା ଉଚିତ। ଆପଣ ଘରେ କରନ୍ତୁ, କେତେ ଲାଭଦାୟକ ପାଇବେ ଆପଣ ନିଜେ ହିଁ ଜାଣିପାରିବେ। ଯିଏ ବି ଯାହା ମାନସିକ କରିକି ପାଞ୍ଚ ମେଳା ଦିଅନ୍ତି, ସେ ମାନସିକ ନିଶ୍ଚିତ ପୂରଣ ହୁଏ। ଆପଣ ମାନସିକ କରିକି ଯାହା ବି ମାନସିକ କରନ୍ତୁ, ପାଞ୍ଚ ମେଳା ମାନସିକ କରିକି ଦିଅନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେବ। ଭଗବାନଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ବଜାୟ ରହିବ। ତେଣୁ ତ୍ରିନାଥ ମେଳା ନିଶ୍ଚୟ ଘରେ ଗୋଟିଏ କରନ୍ତୁ, ଦେଖିବେ ଆପଣ।
ପୂର୍ଣ୍ଣ ମରଳ ଧନ୍ୟ ଯାହାର ନାମ ଚକ୍ଷୁଦାନ ଛୋଟା ପାଦ ଯେ ପୁଣି ଛୋଟା ପାଦ ପୁଣି ଯାଇ ପଇଲା ପୋକତି ପାଶ ଲୀଳା ସୁଧାର ନାମ ପଡ଼ିଲା ତାହାର ମହିମା ଜଳେ ଯଥାର୍ଥ ନିମନ୍ତେ ନିନ୍ଦନ୍ତି ବୈଷ୍ଣବ ଭଜା ଦିନ ବଳରାମ ଭଜା ତ୍ରିନାଥ ଚରଣ ଧାନ ରହିବଟି ଜମ ପଡ଼ିବ ସୁପଥ। ଓಂ ତ୍ରିନାଥାୟ ନମ, ତ୍ରିନାଥାୟ ନମ, ତ୍ରିନାଥାୟ ନମ।
କରୁଣାବତାରಂ। ସଦା ସହିତଂ ନମାମି ଭବଂ ଭବାମି ସହିତଂ ନମାମି। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜପତିକଂ କରତଳେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ କଣ୍ଠେ ଚମକାଳି ଗୋପାଳ କୃଷ୍ଣ କୃଷ୍ଣ ଗୁରୁ ରାମ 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 ରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ଶରଣାଗତ ରକ୍ଷା କରେ। ହେ ଧର୍ମ ନିରଞ୍ଜନ, ହେ ବାବା ତ୍ରିନାଥ, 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 ତ୍ରିନାଥ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।